ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସୋନାଲୀ ସାହୁ ହୋହାଲ୍ଲା କଲେ, ଏ କଥା ଗଣମାଧ୍ୟମରେ ବାଜିଲା।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କାଳୁ ଖଣ୍ଡାୟତ ରାୟଙ୍କର କିଛି ସମର୍ଥକ ଆସିକି ପାଟିତୁଣ୍ଡ କଲେ, ମୁଁ ସେଥିରେ ବିଲକୁଲ ବିବ୍ରତ ନୁହେଁ। ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଜନବିରୋଧୀ ନୀତି ଆପଣ ଦେଖୁଛନ୍ତି, ଅହଙ୍କାର, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ହୀନ ରାଜନୀତି ଯେଉଁ କରୁଛନ୍ତି, ସେ ରାଜନୀତିକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ସବୁଠୁ ବଡ଼ ଘୋଟାଲାରେ ମଧ୍ୟ ସାମିଲ ଅଛନ୍ତି। ଖୋର୍ଦ୍ଧା ମାଟି ପ୍ରତି ପ୍ରୀତି ରହିଛି ମନରେ, ତ ତା ସହିତ କୌଣସି କମ୍ପ୍ରମାଇଜ୍ କରିହେବନି କି ଛେଡ଼ଖାନି କରିହେବନି। ଆପଣ ଆପଣଙ୍କ ମା ସହିତ କେବେ ବିଶ୍ୱାସଘାତକତା କରିଛନ୍ତି? ତ ମୋ ମାଟି ହେଉଛି ମୋ ପାଇଁ ମା, ତା ସହିତ ଯିଏ ଏମିତି ଛେଡ଼ଖାନି କରିବ ମୁଁ ଛାଡ଼ିବିନି।
ନମସ୍କାର। 2024 ନିର୍ବାଚନରେ ଦଳଡିଆଁ ଚାଲିଛି। ବର୍ତ୍ତମାନ ହୁଏତ ପାଖାପାଖି 70ରୁ 80% ଟିକେଟ୍ ଘୋଷଣା ହେଲା ପରେ ବି ଆଉ କିଛି ସେନ୍ସିଟିଭ୍ ଜାଗା ବାକି ରହିଛି, ଯାହା ପାଇଁ ଆଶାୟୀଙ୍କର ସଂଖ୍ୟା ବଢ଼ୁଛି। ସବୁ ପ୍ରମୁଖ ତିନି ରାଜନୈତିକ ଦଳରେ ଆଶାୟୀଙ୍କର ସଂଖ୍ୟା ବଢ଼ୁଛି ଏବଂ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯିବ ତାକୁ ନେଇ ସବୁ ରାଜନୈତିକ ଦଳଙ୍କର ସୁପ୍ରିମୋଙ୍କର ମୁଣ୍ଡର ବ୍ୟଥାର କାରଣ ହୋଇଛି। ଆ ଭିତରେ ଗତକାଲି ଭାରତୀୟ ଜନତା ପାର୍ଟି ଛାଡ଼ି ଘର ବାହୁଡା ହେଇଛନ୍ତି ମହିଳା ନେତ୍ରୀ। କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ସାରା ଓଡ଼ିଶାରେ ତାଙ୍କର ପରିଚୟ ଅଛି। ଟିଭି ଶୋ ଦେଖନ୍ତୁ ବା ମହିଳାଙ୍କ ପାଇଁ ଯେତେବେଳେ ଲଢ଼େଇ କରିବାକୁ ଆସନ୍ତି, ସେ ଜାତୀୟ କଂଗ୍ରେସରେ ଥିଲାବେଳେ ଆଉ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ତାଙ୍କୁ ଟିଭି ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଅଛନ୍ତି। ସେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ସୋନାଲୀ। କେମିତି ଲାଗିଲା ଆପଣ ଏତେ ଦିନ ଲମ୍ବା ସମୟ ଧରି ଜାତୀୟ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ରହିଲେ? ଚାପରେ ଥିଲେ, ସେଥିପାଇଁ ପୁଣି ଛାଡ଼ି ପଳେଇ ଆସିଲେ?
ଦେଖନ୍ତୁ, ଏଇଟା ମୋର ପୁରୁଣା ପରିବାର ଆଉ ମୋ ପରିବାରକୁ ଫେରିଲି। ଆକୁ ଘର ବାହୁଡା କି ଆଉ କ'ଣ ଦୃଷ୍ଟିରେ ଯଦି ଦେଖିବେ ମୋର ଆପତ୍ତି ନାହିଁ। କିନ୍ତୁ ଆପଣଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ବି ହେଇଥିଲା, ଅନେକ ଆଲୋଚନା ବି ହେଇଛି। ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ମୋର ଜନ୍ମ ହେଉଛି କଂଗ୍ରେସରେ ଏବଂ ମୃତ୍ୟୁ ମଧ୍ୟ କଂଗ୍ରେସରେ, ଆଉ ସେଇ କଥାକୁ ମୁଁ ଆଜି ମଧ୍ୟ ବଜାୟ ରଖିଛି। ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ରୁଷିଥିଲି, କଂଗ୍ରେସ ଉପରେ ରୁଷିଥିଲି, ଅଭିମାନ କରିଥିଲି। ମୁଁ ପୁଣି ମୋ ପରିବାରକୁ ଫେରି ଆସିଲି। ଆଉ କଂଗ୍ରେସ ମୋ ରକ୍ତରେ ଅଛି ଆଉ ଅସ୍ଥି ମଜ୍ଜାରେ କଂଗ୍ରେସ ହିଁ ଅଛି, ତେଣୁ କଂଗ୍ରେସ ଛାଡ଼ିକି ମୁଁ କୁଆଡ଼େ ଯିବିନି। ଆଉ ଦ୍ୱିତୀୟ କଥା ହେଲା ଯେ ଯଦିଓ ଭାରତୀୟ ଜାତୀୟ କଂଗ୍ରେସ ମୋର ପରିବାର ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ଯାଇଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୋର ଶରୀର ଥିଲା ସତ, କିନ୍ତୁ ମୋର ମନ ଆଉ ଆତ୍ମା କଂଗ୍ରେସରେ ଥିଲା। ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେତେବେଳେ 2019ରେ ମୁଁ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି, ସେତେବେଳେ ଓଡ଼ିଶା ମୋତେ ଗ୍ରହଣ କରିନଥିଲା, ମୋ ନିଷ୍ପତ୍ତିକୁ ଗ୍ରହଣ କରିନଥିଲା। ମୁଁ ନିଷ୍ପତ୍ତି ଯଦିଓ ମୋ ସପକ୍ଷରେ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ନିଷ୍ପତ୍ତିରେ ଓଡ଼ିଶା ନାଖୁସ ଥିଲା। କିନ୍ତୁ ମୁଁ ଗତକାଲି ଯେତେବେଳେ ପୁଣି ଥରେ କଂଗ୍ରେସରେ ଯୋଗଦାନ କଲି, ବ୍ୟାକ୍ କଲି, ସେତେବେଳେ ମୁଁ ଦେଖିଲି ଯେ ଓଡ଼ିଶା ମୋତେ ସମର୍ଥନ କଲା। ପାଖାପାଖି 1000ରୁ 1200 କଲ୍ ମୁଁ ରିସିଭ୍ କରିଛି, ଯେଉଁଗୁଡ଼ିକ ମୋ ସପକ୍ଷରେ ଯାଇଛି ଏବଂ ମୋ ନିଷ୍ପତ୍ତିକୁ ଓଡ଼ିଶା ଅନ୍ତତଃ ପକ୍ଷେ ଗ୍ରହଣ କରିଛି। ଯେଉଁ ସ୍ୱର ହେଇକି ଥିଲି ପୁନର୍ବାର ସେଇ ସ୍ୱର ହେବି। କିଛି ଦିନ ଧରି ମୋ ସ୍ୱର ଚପି ଥିଲା, ଆପଣମାନେ ମୋତେ ମଧ୍ୟ ଦେଖି ନଥିବେ ମିଡ଼ିଆ କି କୌଣସି ଜାଗାରେ, ଯେମିତି ଆଗରୁ ମୋର ସ୍ୱର ଶାଣିତ ଆଉ ତୀକ୍ଷ୍ଣ ଥିଲା, ସେଥିରେ ତ ନିଶ୍ଚିତ ରୂପେ କିଛି ମାତ୍ରାରେ ରୁକାବଟ ଥିଲା। କିନ୍ତୁ ମୋତେ ଲାଗୁଛି ଯେ ବର୍ତ୍ତମାନ ମୋ ସ୍ୱରକୁ ଆଉ କେହି ଚାପିବେନି। ଓଡ଼ିଶାର ସ୍ୱର ଥିଲି, ସ୍ୱର ଅଛି ଆଉ ସ୍ୱର ହେଇ ରହିବି।
ସୋନାଲୀ ସାହୁ ଭାରତୀୟ ଜନତା ପାର୍ଟିରେ ଗଣ୍ଡଗୋଳ କଲେ, ଟିକେଟ୍ ମିଳିଲାନି। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସୋନାଲୀ ସାହୁ ହୋହାଲ୍ଲା କଲେ, ଏ କଥା ଗଣମାଧ୍ୟମରେ ବାଜିଲା। ସୋନାଲୀ ସାହୁକୁ ଖୋର୍ଦ୍ଧା ବା ବେଗୁନିଆ ଟିକେଟ୍ ମିଳିଲାନି ବୋଲି ଭାରତୀୟ ଜନତା ପାର୍ଟି ଛାଡ଼ି ଜାତୀୟ କଂଗ୍ରେସକୁ ଆସିଛନ୍ତି, ଏ କଥା ଭାରତୀୟ ଜନତା ପାର୍ଟି କହୁଛନ୍ତି। ଏ କଥା ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଟିକେଟ୍ ଘୋଷଣା ହେଇନାହିଁ, କିଏ ପାଇବ ନ ପାଇବ, ଖୋର୍ଦ୍ଧାରେ କି ବେଗୁନିଆରେ କିଏ ଟିକେଟ୍ ପାଇବ ନ ପାଇବ ତାହା ଏକ ଭିନ୍ନ ପ୍ରସଙ୍ଗ। ଟିକେଟ୍କୁ ନେଇକରି ଛାଡ଼ିବା ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି କାହିଁ ଏମିତି କହୁଛି ମୁଁ ଜାଣିନାହିଁ, କିନ୍ତୁ
ଆପଣଙ୍କର ଗଣ୍ଡଗୋଳ ହେଇଛି ନା ନାହିଁ, ହୋହାଲ୍ଲା ହେଇଛି ନା ଭାରତୀୟ ଜନତା ପାର୍ଟି ଅଫିସ ଆଗରେ?
ଭାରତୀୟ ଜନତା ପାର୍ଟି ସହିତ ମୋର ଗଣ୍ଡଗୋଳ ହେଇନାହିଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କାଳୁ ଖଣ୍ଡାୟତ ରାୟଙ୍କର କିଛି ସମର୍ଥକ ଆସିକି ପାଟିତୁଣ୍ଡ କଲେ। ମୁଁ ସେଥିରେ ବିଲକୁଲ ବିବ୍ରତ ନୁହେଁ। ମୁଁ ଠିଆ ହେଇଥିଲି, ସେମାନେ ଆସିକି ଗଣ୍ଡଗୋଳ କଲେ। ଏ କଥା ମୁଁ ଭାବୁଛି ଏ ପ୍ରସଙ୍ଗ ଏକ ଅପ୍ରସଙ୍ଗ। ଆଉ ସେ
ପ୍ରସଙ୍ଗ ଅପ୍ରସଙ୍ଗ ହେଲେ ବି ସୋନାଲୀ ସାହୁ, ଆପଣଙ୍କୁ ପୁରା ଟାର୍ଗେଟ ଥିଲା କି ସୋନାଲୀ ସାହୁଙ୍କୁ ଟାର୍ଗେଟ ଥିଲା ଯେ ସୋନାଲୀ ସାହୁ ଭାରତୀୟ ଜନତା ପାର୍ଟିରେ ଥାଆନ୍ତୁ, କିନ୍ତୁ ଖୋର୍ଦ୍ଧା ବେଗୁନିଆରେ ରାଜନୀତି ନ କରନ୍ତୁ?
ଆପଣ ଯେତେବେଳେ ଜଣେ ଦୁର୍ନୀତି ଭ୍ରଷ୍ଟାଚାରୀ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାର କାର୍ଯ୍ୟକଳାପକୁ ବିରୋଧ କରିବେ, ତାକୁ ତ କଷ୍ଟ ହେବ ହିଁ ହେବ। ଆଉ ମୁଁ ପ୍ରଥମରୁ କହିଛି ଯେ ମୁଁ କୌଣସି ବ୍ୟକ୍ତିକୁ ବିରୋଧ କରୁନାହିଁ, ବ୍ୟକ୍ତିର ସିଦ୍ଧାନ୍ତକୁ, ବ୍ୟକ୍ତିର ଯେଉଁ ନୀତି ବିରୋଧୀ ଅନୀତି, ମାନେ ଆପଣ ତାକୁ ଅନୀତି କହିପାରିବେ, ମୁଁ ସେସବୁକୁ ବିରୋଧ କରୁଛି। ସେମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଖଣି ଚୋରିରେ ଲିପ୍ତ ଅଛନ୍ତି, ଜମି ହଡ଼ପ, ସରକାରୀ ଜମି ହଡ଼ପ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ବଟାରେ ସମ୍ପୃକ୍ତ ଅଛନ୍ତି। ଆକୁ ବିରୋଧ କରିବା ଯଦି ଭୁଲ, ତାହେଲେ ରାଜନୀତି କାହାକୁ କୁହାଯାଏ? ଆଉ ମୁଁ ବିରୋଧ କରିଛି, ତାଙ୍କର କ'ଣ ଅସୁବିଧା ହେଲା ନହେଲା ମୁଁ ସେ ପ୍ରସଙ୍ଗକୁ ବିଲକୁଲ ବି ଯିବାକୁ ଚାହୁଁନାହିଁ। ମୂଳ ପ୍ରସଙ୍ଗ ହେଲା ସେ ବ୍ୟକ୍ତି ରାଜନୈତିକ, ସାମାଜିକ, ଶୈକ୍ଷିକ ଆଉ ବୌଦ୍ଧିକ ଦୃଷ୍ଟିରୁ ମୁଁ ତାଙ୍କୁ ମୋ ସମସ୍କନ୍ଦ ବୋଲି ବିଚାରକୁ ନେଉନାହିଁ। ସେ ତାଙ୍କ ତରିକାରେ ରାଜନୀତି କରୁଛନ୍ତି। ତାଙ୍କ ପାଇଁ ଦୁର୍ନୀତି, ଭ୍ରଷ୍ଟାଚାର, ମାଫିଆଗିରି ଏସବୁ ଠିକ୍, ମୋ ପାଇଁ ଗାନ୍ଧୀ ଆଦର୍ଶ ଠିକ୍। ଇଏ ହେଉଛି ଆଦର୍ଶଗତ।
ମ୍ୟାଡ଼ାମ ସୋନାଲୀ ସାହୁ, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ଆପଣ କହିଲେ ଦେହ ସେଠି ଥାଇପାରେ, ମନ ଜାତୀୟ କଂଗ୍ରେସରେ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ନାରା ଥିଲା ଯେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଓଡ଼ିଶା। ସେତେବେଳେ ସୋନାଲୀ ସାହୁଙ୍କୁ କିଭଳି ଭାବରେ ଲାଗେ ଯେତେବେଳେ ଏ କଥାଟା ବି ସୋନାଲୀ ସାହୁ କହିଛନ୍ତି ଟିଭି ଡିବେଟ୍, ଯେତେବେଳେ ଆପଣ ଲଢ଼େଇ ହେଇଛନ୍ତି, ଏ କଥା ନ ହେଇପାରିଲେ ବି ତାଙ୍କ ସହିତ କାଉଣ୍ଟର କରନ୍ତି, ଆପଣଙ୍କ ମନରେ କ'ଣ ଆସେ ଯେ ଜାତୀୟ କଂଗ୍ରେସ ଭାଇଟି ବଡ଼ ପାଟିରେ ଚିଲଉଛି, ସୋନାଲୀ ସାହୁ ପୁଣି ବଡ଼ ପାଟିରେ ଭାରତୀୟ ଜନତା ପାର୍ଟି ମୋଦି ଜିନ୍ଦାବାଦ କହୁଛନ୍ତି, ସେ ସମୟରେ ଆପଣଙ୍କ ମନରେ କ'ଣ ଆସେ? ମନର କଥା ଟିକେ କହିଲେ।
ଯେତେବେଳେ ଡିବେଟ୍ରେ ମୁଁ ବସିଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେତେବେଳେ କଂଗ୍ରେସ ପ୍ରସଙ୍ଗ ଆସିଛି, ଅନେକ ସମୟରେ ଡିବେଟ୍ ମୁଁ ଛାଡ଼ି ଦେଇଛି, କ୍ୱିଟ୍ କରିଯାଇଛି ଯେ ଏଭଳି ଡିବେଟ୍ ମୁଁ କରିପାରିବି ନାହିଁ। ଦ୍ୱିତୀୟ କଥା ହେଲା ଯେ କଂଗ୍ରେସ ବିରୁଦ୍ଧରେ ମୁଁ ଏଭଳି କୌଣସି ଶବ୍ଦ ବି ପ୍ରୟୋଗ କରିନାହିଁ ଯେ କଂଗ୍ରେସ ମୁକ୍ତ ଭାରତ ଏଭଳି।
ଭାରତୀୟ ଜନତା ପାର୍ଟିର ନାରା ଥିଲା, ଏ କଥା ଯେତେବେଳେ ଆସେ ଆପଣଙ୍କ ମନରେ କ'ଣ ଆସେ?
ଭାରତୀୟ ଜନତା ପାର୍ଟିର ନାରା ପାର୍ଟି ନ୍ୟାରେଟିଭ୍ ତିଆରି କରିବ, ଏଇଟା ପାର୍ଟିର କଥା। ସେଥିରେ କଷ୍ଟ ତ ହୁଏ ନିଶ୍ଚୟ, ଯେହେତୁ ଆତ୍ମା କଂଗ୍ରେସରେ। କିନ୍ତୁ ଆପଣ ଗୋଟେ ଦଳରେ ଯେତେବେଳେ ଅଛନ୍ତି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସେତେବେଳେ ଆପଣ ନ କହି ଚୁପ୍ ରହିବା ବି ଭଲ, ସେଠି ପ୍ରତିବାଦ କରିବା ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ଆଉ କଂଗ୍ରେସ ବିରୁଦ୍ଧରେ କୌଣସି ସେଭଳି ପ୍ରସଙ୍ଗ କହିନାହିଁ। କଂଗ୍ରେସ ମୋ ଜନ୍ମଦାତ୍ରୀ ଆଉ କଂଗ୍ରେସ ମୋତେ ଜନ୍ମ ଦେଇଛି। ମୁଁ କଂଗ୍ରେସକୁ କେମିତି ତାର ପେଟକୁ, ତା ଗର୍ଭକୁ
ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ମହିଳା, ଆପଣ ଜଣେ ମହିଳା, କେମିତି ଲାଗେ ତାଙ୍କ ଷ୍ଟାଟିଷ୍ଟିକ୍ସ କେମିତି ଲାଗେ? ଯେହେତୁ ଆପଣ ଖୋର୍ଦ୍ଧା ଅଞ୍ଚଳରେ ରାଜନୀତି କରନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭଲ ଥିବ ଭାବୁଛନ୍ତି?
ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା ଏବଂ ଜଣେ ମହିଳା ହିସାବରେ ମୁଁ ତାଙ୍କୁ ବିରୋଧ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ମୁଁ କହିଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ସିଦ୍ଧାନ୍ତ ଆଉ ଜନବିରୋଧୀ ନୀତିକୁ ମୁଁ ବିରୋଧ କରି ଆସୁଛି, ଦଳରେ ଥାଇକି ବି ବିରୋଧ କରିଛି, ଆଉ ଆଜି ଆହୁରି ସହଜ ହେଇଗଲା, ମୁଁ ବିରୋଧ କରିବି। ଆଗ ମାଟି, ଖୋର୍ଦ୍ଧା ମାଟି ପ୍ରତି ପ୍ରୀତି ରହିଛି ମନରେ, ତ ତା ସହିତ କୌଣସି କମ୍ପ୍ରମାଇଜ୍ କରିହେବନି କି ଛେଡ଼ଖାନି କରିହେବନି। ଆପଣ ଆପଣଙ୍କ ମା ସହିତ କେବେ ବିଶ୍ୱାସଘାତକତା କରିଛନ୍ତି? ତ ମୋ ମାଟି ହେଉଛି ମୋ ପାଇଁ ମା, ତା ସହିତ ଯିଏ ଏମିତି ଛେଡ଼ଖାନି କରିବ ମୁଁ ଛାଡ଼ିବିନି। ମୁଁ ଆଗରୁ ସେମିତି ଥିଲି, ଆଜି ବି ସେମିତି ଅଛି। ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁନାହିଁ, ଅପରାଜିତା ଷଡ଼ଙ୍ଗୀଙ୍କ ସିଦ୍ଧାନ୍ତକୁ ବିରୋଧ କରୁଛି। ସିଏ ଭଲ କଥା, ସିଏ ଆମ ରାଜ୍ୟର ବୋହୂ, ମୁଁ ସେଇ ହିସାବରେ ନଣନ୍ଦ ହେବି, ନଣନ୍ଦ ଭାଉଜର ସମ୍ପର୍କ ସେମିତି ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଜନବିରୋଧୀ ନୀତି ଆପଣ ଦେଖୁଛନ୍ତି, ଅହଙ୍କାର, ଭ୍ରଷ୍ଟାଚାର, ଦୁର୍ନୀତି, ଏବଂ ହୀନ ରାଜନୀତି ଯେଉଁ କରୁଛନ୍ତି, ସେ ରାଜନୀତିକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ସବୁଠୁ ବଡ଼ ଘୋଟାଲାରେ ମଧ୍ୟ ସାମିଲ ଅଛନ୍ତି।
ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ଏ କଥା କେବେ ବିରୋଧ କରିଛନ୍ତି ଆପଣ ଯେ ଅପରାଜିତା ଷଡ଼ଙ୍ଗୀ ଆଜି ଯେଉଁ କଥା କହୁଛନ୍ତି ଜାତୀୟ କଂଗ୍ରେସ ଆସିଲା ପରେ, ଯେ ଏ କଥାକୁ କେବେ ବିରୋଧ କରିଛନ୍ତି? ଆପଣଙ୍କର ପାର୍ଟିର ବଡ଼ ନେତାମାନେ ଯେଉଁମାନେ ଅଛନ୍ତି, ରାଜ୍ୟ ସଭାପତି ହୁଅନ୍ତୁ, କେନ୍ଦ୍ର ମିନିଷ୍ଟର ହୁଅନ୍ତୁ, ଆଙ୍କ ପାଖରେ କଥା ପକାଇଛନ୍ତି ସୋନାଲୀ ସାହୁ?
ଦେଖନ୍ତୁ, ବୋଧହୁଏ ଭାରତୀୟ ଜନତା ପାର୍ଟିର ମୁଁ ପ୍ରଥମ ମହିଳା ହେବି ଯିଏକି ପାର୍ଟି ଭିତରେ ରହିକି ବି ପାର୍ଟିର ଜଣେ ନିର୍ବାଚିତ ସାଂସଦଙ୍କ କାର୍ଯ୍ୟଧାରାକୁ ବିରୋଧ କରିଛି, ସାମ୍ନାରେ ବିରୋଧ କରିଛି। ମୁଁ ଜଗନ୍ନାଥଙ୍କ ପ୍ରସଙ୍ଗରେ ମଧ୍ୟ କହିଥିଲି ଯେ ଅଣ ଓଡ଼ିଆ ମୁଁ ଜଗନ୍ନାଥଙ୍କ ବିଷୟରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ କି ରାଜନୀତି କରିବା ଉଚିତ ନୁହେଁ। ତ ଉଚିତ ଜବାବ ଦେଇଥିଲି, ଯାହା ତାଙ୍କୁ କଷ୍ଟ ଦେଇଥିଲା। ଅନେକ ସମୟରେ ବିଭିନ୍ନ ପ୍ରକାର କଥାକୁ ନେଇକି ବିରୋଧ ହେଇଛି ଏବଂ ତାଙ୍କର ଗୋଟେ କଥା ମଧ୍ୟ କଂଗ୍ରେସ ବନ୍ଧୁମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ସେମାନେ ତାକୁ ଭଲ ରକମ ଶୁଣିବା ଦରକାର ଯେ ସେ କହିଥିଲେ ଯେ କଂଗ୍ରେସରେ କୁଆଡ଼େ ସବୁ ବିଶୃଙ୍ଖଳିତ ଲୋକ ଅଛନ୍ତି। କିନ୍ତୁ ସେ ଭୁଲିଗଲେ ଯେ ଯେଉଁଭଳି ପରିସ୍ଥିତିରେ ସେ ଜିତିଛନ୍ତି, କଂଗ୍ରେସର ବି କିଛି କିଛି କର୍ମକର୍ତ୍ତା ତାଙ୍କୁ ସହଯୋଗ କରିଥିଲେ, କିନ୍ତୁ ସେ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ତାଙ୍କ ସହିତ ବହୁତ ବଡ଼ ବିଶ୍ୱାସଘାତକତା କରିଛନ୍ତି ଆଉ ସବୁଠୁ ବଡ଼ ବିଶ୍ୱାସଘାତକତା କରିଛନ୍ତି ଖୋର୍ଦ୍ଧାବାସୀଙ୍କ ପାଇଁ।
ଓକେ, ରାପିଡ଼ ଭାବରେ ତିନୋଟି ପ୍ରଶ୍ନ ପଚାରିବି, ସିଧା ପ୍ରଶ୍ନ ନିଶ୍ଚିତ ଭାବେ ରଖିବେ। ଭାରତୀୟ ଜନତା ପାର୍ଟିରେ ଶୁଣାଯାଏ ଯେ ଗୋଟେ କଟୋରୀ କାମ କରେ, ସ୍ପେଶାଲ କିଛି ନେତାଙ୍କର କଥାରେ ଭାରତୀୟ ଜନତା ପାର୍ଟି ଚାଲେ। ସୋନାଲୀ ସାହୁ ଯେତେ ଦିନ ଥିଲେ, ସତରେ ଏମିତି ହୁଏ?
ସନ୍ଦେହ ଅଛି।
ଓକେ, ଆପଣ ବର୍ତ୍ତମାନ ଜାତୀୟ କଂଗ୍ରେସକୁ ଆସିଛନ୍ତି, ଟିକେଟ୍ କମିଟମେଣ୍ଟ ଅଛି? ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ, ଆପଣ ଲଢ଼ିବେ?
ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବି।
ନାଇଁ, ଟିକେଟ୍ ଦେଲେ ଆପଣ ଲଢ଼ିବେ କି? ଆଶାୟୀ ଅଛନ୍ତି ଟିକେଟ୍ ପାଇଁ?
ଦଳ ନିଷ୍ପତ୍ତି କରିବ।
ଓକେ, ଆପଣଙ୍କୁ କେଉଁ ନେତା ଭଲ ଲାଗେ? ଓଡ଼ିଶାରେ ଯେତେ ରାଜନୈତିକ ଦଳ ଅଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟିକି ଆପଣ ଯାଇଛନ୍ତି, ଜାତୀୟ କଂଗ୍ରେସରେ ଅଛନ୍ତି, ବିଜୁ ଜନତା ଦଳକୁ ଯାଇନାହାନ୍ତି, କିନ୍ତୁ ଲଗାତାର 25 ବର୍ଷ ଧରି ସରକାର ଅଛନ୍ତି, ଆପଣଙ୍କୁ କେଉଁ ନେତା ଭଲ ଲାଗେ?
ମୋର ନେତା ରାହୁଲ ଗାନ୍ଧୀ, ମୋର ଆଦର୍ଶ ରାହୁଲ ଗାନ୍ଧୀ, ତାଙ୍କ ନେତୃତ୍ୱରେ ମୁଁ ଅନୁପ୍ରାଣିତ। ଆ ବିଷୟରେ ଆଉ କିଛି କହିବାର ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସୋନାଲୀ ସାହୁ ଆମ ସହିତ ଥିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ଖୁବ୍ ଶୀଘ୍ର ଘର ବାହୁଡା ହୋଇଛନ୍ତି ଜାତୀୟ କଂଗ୍ରେସରେ। ସିଧାସଳଖ ପ୍ରଶ୍ନର ଉତ୍ତର ରଖିଲେ ଏବଂ ବହୁତ କଥା କହିଲେ, ଆଉ ବହୁତ କିଛି କଥା ତାଙ୍କ ମନରେ ଅଛି, ତା ସମୟ ତ ଆଗକୁ କହିବ। ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସରେ ଯଦି ସୋନାଲୀ ସାହୁଙ୍କୁ ଟିକେଟ୍ ମିଳେ, ତାହେଲେ ନିଶ୍ଚିତ ଭାବରେ ସୋନାଲୀ ମ୍ୟାଡ଼ାମ ରାଜନୀତିକୁ ଆସିବେ, ବିଧାନସଭା ପ୍ରାର୍ଥୀ ହେବେ। ଆଉ ତାଙ୍କର ଆଶା ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳରେ ବିଧାନସଭା ପ୍ରାର୍ଥୀ ଭାବରେ ଲଢ଼ିବେ। ଦର୍ଶକ ବନ୍ଧୁ, ସମୟ କହିବ କିଏ କାହା ସହିତ ଅଛି, ଜାତୀୟ କଂଗ୍ରେସ ସହିତ କେତେ ଭୋଟର ରହିବେ ବା କେଉଁ ଦଳକୁ ଲୋକ ଗ୍ରହଣ କରିବେ, ତା ତ ସମୟ କହିବ। କାର୍ଯ୍ୟକ୍ରମ ଏଇଠି ରଖିବା। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ନାୟକ, NNS Odia.